ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ପ୍ରଥମ କବିତା କଳାମାଣିକରେ ବିଷୟଟିକୁ ଭଲ ଭାବରେ କବିତାଟିକୁ ପଠନ କରିବା ସହିତ ଏହାର ଭାବାର୍ଥ ସରଳ ଆଉ ସୁନ୍ଦର ଭାବରେ ବୁଝିବା। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହ, ତାହେଲେ ବର୍ତ୍ତମାନ କରିନିଅ, କାରଣ ମୋର ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବ। ତେବେ ଆସ, ଏହି କବିତାର କବିଙ୍କ ବିଷୟରେ କିଛି ସମ୍ୟକ ସୂଚନା ପାଇବା। ଏହି କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ପ୍ରାଚୀନ ରୀତିଯୁଗୀୟ କବି ଅଭିମନ୍ୟୁ ସାମନ୍ତସିଂହାର ଯାଜପୁର ଜିଲ୍ଲା ବାଲିଅନ୍ତା ସାମନ୍ତ ପରିବାରରେ 1760 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ସୁନ୍ଦର କବିତା ରଚନା କରୁଥିଲେ। ତାଙ୍କର ଲେଖା ଲେଖି ଭିତରୁ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ବାଘ ଗୀତ, ସୁଲକ୍ଷଣା ଚଢ଼େଇ ଗୀତ ବୋଲେ ହୁଁଟି ଅନ୍ୟତମ। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛନ୍ଦରୁ ଅଣାଯାଇଛି, 67 ଛନ୍ଦରୁ ଅଣାଯାଇଛି। ଏଠାରେ କୃଷ୍ଣ ସନ୍ଧ୍ୟା ସମୟରେ ଗୋରୁପଲଙ୍କୁ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ପ୍ରକାଶ ପାଇଛି। ଏହି କବିତାରେ ମାତୃହୃଦୟର ଆବେଗ ଭରା ବାତ୍ସଲ୍ୟ ପ୍ରେମର ବାସ୍ତବ ଚିତ୍ର ପ୍ରତିଫଳିତ ହୋଇଛି। ତେବେ ଆସ, କବିତାଟିକୁ ଆବୃତ୍ତି କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତ କଳା ମାଣିକରେ। ନିଧନ ସଙ୍କାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। କଳା ମାଣିକ କବିତାଟିର ନାମକରଣ ଏପରି କାହିଁକି ହୋଇଛି ଜାଣିଛ? କଳା କହିଲେ ରଙ୍ଗ, ମାଣିକ କହିଲେ ଏକ ମୂଲ୍ୟବାନ ରତ୍ନପଥର। ଏଠାରେ ମାତା ଯଶୋଦା କୃଷ୍ଣକୁ ମୂଲ୍ୟବାନ ରତ୍ନ ମାଣିକଠୁ ବି ଅଧିକ ସୁନ୍ଦର ବୋଲି, ଅଧିକ ସୁନ୍ଦର। ତେଣୁ ଯଶୋଦାଙ୍କ ଦୃଷ୍ଟିରେ କୃଷ୍ଣ ହେଉଛନ୍ତି କଳା ମାଣିକ। ଧୀର କହିଲେ, ଧୀରେ କହିଲେ କବି ବା ପଣ୍ଡିତମାନଙ୍କୁ ସମ୍ବୋଧନ କରି ଧୀରେ ଶବ୍ଦର ପ୍ରୟୋଗ କରିଛନ୍ତି। କାନନ କହିଲେ ଜଙ୍ଗଲ। ପ୍ରତିଦିନ କୃଷ୍ଣ ଗୋପାଳ ବାଳକମାନଙ୍କ ସହ ଜଙ୍ଗଲକୁ ଗୋଚାରଣ ନିମନ୍ତେ ଯାଆନ୍ତି। ସେଦିନ ସନ୍ଧ୍ୟା ହୋଇଯାଇଛି, କିନ୍ତୁ କୃଷ୍ଣଙ୍କର ଘରକୁ ଫେରିବାରେ ଡେରି ହେଇଛି। ଆଉ ମାତା ଯଶୋଦା ଭାଳେଇ ବା ବ୍ୟସ୍ତ ହୋଇ ପଡ଼ିଛନ୍ତି ଆଉ ମନରେ କେତେ କ'ଣ ଭାବି ବସିଛନ୍ତି। ନିଧନ କହିଲେ ଯାହାର ଧନ ନାହିଁ ସେ ନିଧନ। ଯେଉଁ ବ୍ୟକ୍ତି ଧନହୀନ, ତା ପାଇଁ ସମ୍ପତ୍ତି ଯେମିତି ସବୁଠାରୁ ପ୍ରିୟ, ଠିକ୍ ସେମିତି ଏଠି ମାତା ଯଶୋଦାଙ୍କ ପାଇଁ କୃଷ୍ଣ ହେଉଛନ୍ତି ନିଧନର ଶଙ୍ଖାଳି। ଶଙ୍ଖାଳି କହିଲେ ଏକମାତ୍ର ଆଶା ଭରସା। ଅନ୍ଧର ଲଉଡ଼ି କହିଲେ ବାଡ଼ି। ଏକ ଅନ୍ଧ ବ୍ୟକ୍ତି ପାଇଁ ବାଡ଼ି ହେଉଛି ଯେମିତି ତା'ର ସାହାରା, ଠିକ୍ ସେମିତି ମାତା ଯଶୋଦାଙ୍କ ପାଇଁ କୃଷ୍ଣ ହେଉଛନ୍ତି ସାହାରା। ହୃଦ କହିଲେ ହୃଦୟ ବା ଛାତି। ରତ୍ନହାରା କହିଲେ ହୃଦୟର ରତ୍ନହାର ବା ଗଳାର ମାଳି। ଏଠାରେ କୃଷ୍ଣ ମାତା ଯଶୋଦାଙ୍କର ହୃଦୟର ହାର ସଦୃଶ। ଏଠାରେ ମାତା ଯଶୋଦା କୃଷ୍ଣକୁ ନିଜର ଜୀବନଠୁ ଅଧିକ ଭଲ ପାଆନ୍ତି, କାରଣ କୃଷ୍ଣ ଯଶୋଦାଙ୍କ ପାଖରେ ନଥିଲେ ତାଙ୍କୁ ଲାଗେ ଯେମିତି ତାଙ୍କ ଜୀବନ ହିଁ ତାଙ୍କ ପାଖରେ ନାହିଁ। ନୟନ କହିଲେ ଆଖି, ପ୍ରତିମା କହିଲେ ମୂର୍ତ୍ତି। ତେଣୁ ମାତା ଯଶୋଦାଙ୍କ ପାଇଁ କୃଷ୍ଣ ହେଉଛନ୍ତି ନୟନ ପ୍ରତିମା ସଦୃଶ। ଏଠାରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ଆମେ ଦେଖିବାକୁ ପାଉଛୁ। କବି ଏଠାରେ କୃଷ୍ଣଙ୍କ ପ୍ରତି ଥିବା ଅନାବିଳ ସ୍ନେହକୁ ଦର୍ଶାଇଛନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ଏଠାରେ ମାତା ଯଶୋଦା କୃଷ୍ଣଙ୍କୁ କହିଛନ୍ତି, ହେ କୃଷ୍ଣ, ତୁ ଅନ୍ଧାରକୁ ଭୟ କରୁ, ତଥାପି ଗାଈ ଚରାଇବାକୁ ପଳେଇ ଯାଉ। ତୁ କାହିଁକି ତୋ ମାତାଙ୍କୁ ଏତେ କଷ୍ଟ ଦେଉଛୁ? ଏଠାରେ ମାତା ଯଶୋଦାଙ୍କ ପାଇଁ କୃଷ୍ଣ ହେଉଛନ୍ତି ବୁଢ଼ା କାଳରେ ଏକମାତ୍ର ପୁତ୍ର। ନନ୍ଦନ କହିଲେ ପୁତ୍ର, ହୃଦତାପ କହିଲେ ହୃଦୟର ଦୁଃଖ, ବିନାଶନ କହିଲେ ସମାପ୍ତ କରିବା, ହରିଚନ୍ଦନ କହିଲେ ଏକ ପ୍ରକାରର ଚନ୍ଦନ ଯାହା ଶୀତଳତା ପ୍ରଦାନ କରେ।
ମାତା ଯଶୋଦାଙ୍କର ବୁଢ଼ା କାଳରେ କୃଷ୍ଣ ହେଉଛନ୍ତି ଏକମାତ୍ର ପୁତ୍ର, ଯିଏକି ତାଙ୍କର ହୃଦୟର ଦୁଃଖକୁ ଦୂର କରିପାରିବେ।
କୁଟିକା ଅଧାମ ସର ନ ରୁଚଇ ତୋତେ, ଲାଞ୍ଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ତୋଳି ମୁଁ ଦଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ।
ଗୋଟିକା କହିଲେ ପେଡ଼ା, ଅଧାମ କହିଲେ ରାବିଡ଼ି, ସର କହିଲେ କ୍ଷୀର ସର, ଲବଣୀ କହିଲେ ଲହୁଣୀ। ଯେତେବେଳେ ମାତା ଯଶୋଦା କୃଷ୍ଣଙ୍କୁ ରାବିଡ଼ି, ପେଡ଼ା ଓ ସର ଇତ୍ୟାଦି ଖାଇବାକୁ ଦିଅନ୍ତି, ସେ ସେସବୁକୁ ନ ଖାଇ ମାତା ଯଶୋଦାଙ୍କ ପାଖରେ ଲହୁଣୀ ଖାଇବା ପାଇଁ ଅଳି କରନ୍ତି। ମାତା ଯଶୋଦା ଏସବୁ ମନେ ପକାଇ ଭାଳି ହେଉଛନ୍ତି। ତୋଳି କହିଲେ ଟେକି ଧରିବା, ଗୋଳି କହିଲେ ମିଶିଯିବା। କୃଷ୍ଣ ଏତେ ଦୁର୍ବଳ ଯେ ମାତା ଯଶୋଦା ତାଙ୍କୁ ଯେତେବେଳେ ଟେକି ଧରନ୍ତି, ସେ ମାତାଙ୍କ ଦେହରେ ମିଶିଯାଆନ୍ତି।
ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭିଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ।
ଡାକିନୀ କହିଲେ ଡାହାଣୀ, ଲୋଭାନ୍ତି କହିଲେ ନଜର ବା ଦୃଷ୍ଟି ଦେବା। ମାତା ଯଶୋଦା କୃଷ୍ଣ ଜଙ୍ଗଲକୁ ଗଲେ କାଳେ ଡାହାଣୀଙ୍କର ନଜର ତାଙ୍କ ଉପରେ ପଡ଼ିଯିବ, ସେଥିପାଇଁ ସେ କୃଷ୍ଣଙ୍କୁ ବଣକୁ ଯିବାକୁ ବାରଣ କରନ୍ତି। ନିଶାଚର କହିଲେ ରାକ୍ଷସ, ସ୍ମୃତିକି କହିଲେ କାନକୁ, ଡଙ୍କୁଣୀ କହିଲେ ଡାହାଣୀ। ମାତା ଯଶୋଦା ରାକ୍ଷସମାନେ କୁଆଡ଼େ ମାତିଛନ୍ତି ବୋଲି ସେ ଶୁଣିଛନ୍ତି। ସେ ନିଜକୁ ଗାଳି କରୁଛନ୍ତି, ମୁଁ ଡାହାଣୀ ତାଙ୍କୁ ନ ଅଟକେଇ କାହିଁକି ଛାଡ଼ିଦେଲି।
ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ।
ଅଙ୍ଗୁ କହିଲେ ଦେହରୁ, ଝାଞ୍ଜି ଖରା କହିଲେ ଖରାଦିନେ ଉତ୍ତପ୍ତ ପବନ, ଶ୍ରମ କହିଲେ କାମ କରିବା, ତରୁ କହିଲେ ଗଛ ତଳେ। ମାତା ଯଶୋଦା ଭାବୁଛନ୍ତି ଯେ କୃଷ୍ଣ ତ ଗୋରୁ ଚରେଇ କେତେ ପରିଶ୍ରମ କରିଥିବେ ଏବଂ ସେ ଏତେ ବଡ଼ ଖରାରେ କ୍ଳାନ୍ତ ବା ଥକା ହେଇ କେଉଁ ଗଛ ତଳେ ବସିଥିବେ। କଠଉ କହିଲେ ଖଡ଼ମ, ଏକ ପ୍ରକାର କାଠରେ ତିଆରି ଚପଲ। ମୃଦୁ କହିଲେ କୋମଳ। ମାତା ଯଶୋଦା ଭାବୁଛନ୍ତି ଯେ କୃଷ୍ଣ ତାଙ୍କର କଠଉ ଆଉ ଛତା କ'ଣ ପାଇଁ ନେଲେ ନାହିଁ, କାଳେ ବଣରେ କଣ୍ଟା ବାଜି ତାଙ୍କର କୋମଳ ପାଦ ଫୁଟି ଯାଇଥିବ। କୋମଳ କହିଲେ କ'ଣ? ନରମ। ବେଣୁ କହିଲେ ବଂଶୀ। ମାତା ଯଶୋଦା କୃଷ୍ଣ ସୁନ୍ଦର ବଂଶୀ ବଜାନ୍ତି ବୋଲି ସେ ତାଙ୍କର ବଂଶୀର ସ୍ୱରକୁ ଶୁଣନ୍ତି। କିନ୍ତୁ ଆଜି କାହିଁକି କୃଷ୍ଣଙ୍କର ବିଳମ୍ବ ହୋଇଛି, କାହିଁକି ତାଙ୍କର ବଂଶୀର ସ୍ୱର ଶୁଭୁନାହିଁ? ବାସ୍ତବିକ କବିଙ୍କର ଭାବନା ହୃଦୟସ୍ପର୍ଶୀ ଅଟେ। ତ ପିଲାମାନେ, ପ୍ରତି ଭିଡ଼ିଓରେ ଆମେ ଏହି ବିଷୟର ବା ପଦ୍ୟର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ଦେଖିବାକୁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।